କଲୋନୀ ସାରା ବୁଲୁଥିଲା। ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ। ମୋଟୁ ବୋଲି ଥରେ ଡାକିଦେଲେ ସେ ଯେଉଁଠି ଥିଲେ ବି ଦୌଡ଼ି ଦୌଡ଼ି ଚାଲି ଆସୁଥିଲା। ତାର ୩ ଭାଇ ଭଉଣୀ ବି ଠିକ୍ ତାରି ପରି। ଡନ, ଚାପସି ଓ ଲାବରା ନାଁ କହିଲେ କଲୋନୀର ଲୋକଙ୍କ ମନରେ ବେଶ୍ ସ୍ନେହ ଭରିଯାଉଥିଲା, କାରଣ ଏହି ଚାରିଜଣ ଥିଲେ କଲୋନୀବାସୀଙ୍କର ସବୁ ଖୁସି। ଯିଏ ଯେଉଁଠି ଆସିଲେ ତାଙ୍କ ସହ ଟିକିଏ ସମୟ ବିତାଉଥିଲେ ଆଉ ଖୁବ୍ ଖୁସି ବି ହେଉଥିଲେ। ହେଲେ ମୋଟୁକୁ କିଏ ଚୋରାଇ ନେଲା ପରେ ତାର ୩ ଭାଇ ଭଉଣୀ ଆଉ ତା ମା ଛକି ଏବେ କେବଳ ଝୁରି ହେଉଛନ୍ତି।
ଆମେ କହୁଥିବା ଏକଥା କୌଣସି ମଣିଷ ମଣିଷ ଭିତରର ସମ୍ପର୍କର ନୁହେଁ। ଏ କଥା ହେଉଛି ୫ଟି ବୁଲା କୁକୁର ଓ ଗୋଟିଏ କଲୋନୀବାସୀଙ୍କ କଥା। ଏହି କୁନି କୁକୁର ଛୁଆ ମୋଟୁକୁ କିଏ ଚୋରି କରି ନେବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୌଦ୍ଧ ସହରର ପୋଡ଼ାପୋଡ଼ା କଲୋନୀବାସୀ। କୁକୁର ଛୁଆଟିକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ କଲୋନୀବାସୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ସେ ଛୁଆବେଳୁ ତା ମାଆକୁ ଆମେ ଛୁଆ ଦିନରୁ ପୁରା ପାଳିକି ରଖିଥିଲୁ। ସେମାନେ ୪ଟି ଛୁଆ ଜନ୍ମ କରିଥିଲା ତା ମା'। ଆଜିକି ୨ ମାସ ହେଲାଣି ସେମାନେ ଆମେ ତାଙ୍କୁ ଖାଇବା ପିଇବାକୁ ଦେଇକିରି ରଖିଛୁ। ହଠାତ୍ କାଲି ରାତିରେ ଗୋଟେ ଛୁଆ ଚୋରି ହେଇଛି ତାର। ଆଉ ଏପଟେ ଯେତିକି ଚୋର ମଦୁଆ ସବୁ ଏଇପଟ ରାସ୍ତାରେ ତାଙ୍କର ସବୁ ଯିବା ଆସିବା। ଏମାନେ କୁକୁରମାନେ ତାଙ୍କୁ ଦେଖିକିରି ଭୁକାଭୁକି ବି ତାଙ୍କୁ ନେଇ କରନ୍ତି। ଆଉ ଯିଏ ବି ନେଇଛି କୁକୁରଟା ସେ ଆଣିକି ଦେଇଦିଅନ୍ତି ଚଞ୍ଚଳ। ହଁ, ସାହିରେ ସୁରକ୍ଷା ଦେଉଥିଲେ। ରାତିରେ ଆମେମାନେ ବି ଆସିଲେ ବି ମୁହଁରେ ମୁଖା ଲଗେଇକି ସେମାନେ ନେଇ ଭୁକାଭୁକି କରୁଥିଲେ। ସେମାନେ ଆମକୁ ବି ଛାଡ଼ି ବି ଦିଅନ୍ତିନି ରାସ୍ତାରେ। ହେଇଗଲା ପରେ ସାହି ପଡ଼ିଶା ବହୁତ ଦୁଃଖିତ ଆମେ ସମସ୍ତେ, କାହିଁ ତାଙ୍କୁ ଏଇ ସାହି ପୁରା କଲୋନୀରେ ସମସ୍ତେ ଖାଇବା ପିଇବାକୁ ଦେଇକି ସମସ୍ତେ ପୁରା ବହୁତ ଆଗ୍ରହ, ସବୁ କୁକୁର ପ୍ରତି ବହୁତ ଆଗ୍ରହ ଥିଲେ ସବୁ।
ଖାଲି ସେତିକି ନୁହେଁ, କଲୋନୀର ଏକ ଘର କାନ୍ଥରେ ନୋଟିସ୍ ଲଗାଇଛନ୍ତି ଲୋକେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଏଠାରୁ କୁକୁର ଛୁଆମାନଙ୍କୁ କେହି ନିଅନ୍ତୁ ନାହିଁ। ଯିଏ କୁକୁର ଛୁଆ ନେବେ ତାଙ୍କୁ ୨୦୦୦ ଟଙ୍କା ଜୋରିମାନା ସହିତ ପ୍ରଚୁର ମାଡ଼ ଦିଆଯିବ। କଲୋନୀର ଲୋକଙ୍କ କହିବା ଅନୁସାରେ ଏକ ମିକ୍ସ ବ୍ରିଡ୍କୁ ସେମାନେ ଆଣି ପାଳିଥିଲେ। ତାର ନାଁ ଛକି ରଖିଥିଲେ। ଛକି ୨ ମାସ ତଳେ ୪ଟି ସନ୍ତାନ ଜନ୍ମ ଦେବାରୁ ସମସ୍ତେ ବେଶ୍ ଖୁସି ଥିଲେ। ହେଲେ ୪ଟି ଛୁଆ ଭିତରୁ ମୋଟୁକୁ କିଏ ଚୋରି କରି ନେଇଥିବାରୁ ଏବେ ସେମାନେ ଏଥିଲାଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସମସ୍ତେ ମିଶିକି ତାକୁ ପାଳିଥିଲୁ। ସେ ଏଠି ରହୁଥିଲେ, ଖାଉଥିଲେ, ଶୋଉଥିଲେ ସବୁ। ଚାରିଟା ଛୁଆ ଥିଲେ। ଆଉ କାଲି ରାତିରେ କିଛିଟା ଦୁର୍ବୃତ୍ତ ଆସିକି ସେ କୁକୁର ଛୁଆଙ୍କୁ, ଗୋଟେ କୁକୁର ଛୁଆ ଗୋଟେକୁ ନେଇଗଲା ଉଠେଇକି। ମାନେ ଆମର ଏପଟେ ମାନେ ବହୁତ ନିଛାଟିଆ ରାସ୍ତା, ଆଉ ଆମେ ସେଥିପାଇଁ ଆମେ କୁକୁରକୁ ସାହିରେ ସମସ୍ତେ ମିଳିମିଶିକି ପାଳିଥିଲୁ। ଆଗରୁ ମଧ୍ୟ ସେମାନେ ଦୁଇଥର ତିନିଥର ପ୍ରୟାସ କରିଥିଲେ ନେବା ପାଇଁ, କିନ୍ତୁ ଆମେ ବହୁତ ଥର ତାଙ୍କୁ ସେ କୁକୁର ଛୁଆଟାକୁ ଉଦ୍ଧାର କରିକି ଆଣିଥିଲୁ। କିନ୍ତୁ ସେମାନେ କାଲି ରାତିରେ ପୁଣି ଆସିକି ନେଇଗଲେ। ପୂର୍ବରୁ ମଧ୍ୟ ଗୋଟେ ବାଛୁରୀଟାକୁ ନେଇଯାଇଥିଲେ ଚୋରି କରିକି, ଆଉ ତାକୁ ବିକ୍ରି କରିଦେଇଥିଲେ।
ବୌଦ୍ଧରୁ ଦୀପକ ଦରଙ୍କ ରିପୋର୍ଟ, ଓଟିଭି।